ରାଉରକେଲାରେ ତିଆରି ହେଉଛି ବିଶାଳ ଲଡୁ। ଲଡୁର ଓଜନ 12,500 କିଲୋଗ୍ରାମ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ତିଆରି ହୋଇଛି ବିଶ୍ୱର ବିଶାଳ ଲଡୁ। ଆଉ ବିଶାଳ ଲଡୁ ସହିତ ଶ୍ରୀରାମଙ୍କ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ସହରବାସୀ।
ରାଉରକେଲାରେ ଲଡ୍ଡୁ ଶୋଭାଯାତ୍ରା। ଏକ ବିଶାଳ କଣ୍ଟେନରରେ 12,500 କିଲୋଗ୍ରାମ ଓଜନର ଲଡ୍ଡୁ ରଖାଯାଇ ସହର ସାରା ତ୍ରିରଙ୍ଗା ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଅବସରରେ ତିଆରି କରାଯାଇଛି ଏହି ବିଶାଳ ବୁନ୍ଦି ଲଡୁ। 25 ଜଣ ମିସ୍ତ୍ରୀ 15 ଦିନ ଲାଗି ଏହି ଲଡ୍ଡୁ ପ୍ରସ୍ତୁତ କରିଛନ୍ତି। ଲଡୁ ପ୍ରସ୍ତୁତ ପାଇଁ 9 ଟନ୍ ବେସନ, 9 ଟନ୍ ଚିନି ଏବଂ 7 କ୍ୱିଣ୍ଟାଲ ଘିଅ ବ୍ୟବହାର ହୋଇଛି।
ଲଡ଼ୁଟା ଗୋଟେ ଖାଲି ଗୋଟେ ଇନିସିଏଟିଭ୍ ଏଥିପାଇଁ କି ସବୁ ସନାତନୀ ମାନେ ଏକ ହେଇକି ଆମେ ରାମଙ୍କ ଶରଣରେ ଆମେ ଆଶୀର୍ବାଦ ନେବା ପାଇଁକା ଏଇଟା ଗୋଟେ ପ୍ରୟାସ ଥିଲା, ଯେଉଁଟାକି ଆମେ 12.2 ଟନ୍ କମ୍ପ୍ଲିଟ୍ କଲୁ। ଅଲରେଡ଼ି ରେକର୍ଡ଼ ବାଲା ଆମକୁ ଦେଇଦେଲେଣି ତାଙ୍କର Asia Book of World Record। ଆଉ ଆମର ଏଇ 15 ଦିନ ଭିତରେ ତାଙ୍କ ରେକର୍ଡ଼ଟା ବି ଆସିଯିବ। 22 ତାରିଖ ଯେଉଁଟାକି ଆମେ ବିଶ୍ୱ ଦେଖିଥିଲା କି ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାକୁ ମନେ ରଖିବା ପାଇଁକା ଯେଉଁ ପ୍ରୟାସଟା ଆମେ କରୁଛୁ। ଧନ୍ୟବାଦ।
ଶୋଭାଯାତ୍ରା ହକି ଭିଲେଜରୁ ବାହାରି ହନୁମାନ ବାଟିକାରେ ପହଞ୍ଚିଥିଲା। ସେଠାରେ ପ୍ରଭୁ ଶ୍ରୀରାମଙ୍କୁ ଭୋଗ ଲାଗି କରାଯାଇଥିଲା। ପରେ 30 କିଲୋମିଟର ରିଙ୍ଗ ରୋଡରେ ଚାଲିଥିଲା ଶୋଭାଯାତ୍ରା ଆଉ ଲୋକଙ୍କୁ ବଣ୍ଟାଯାଇଥିଲା ଲଡ୍ଡୁ ପ୍ରସାଦ। ଶୋଭାଯାତ୍ରାରେ ସାମିଲ ହୋଇଥିଲା 6 କିଲୋମିଟର ଲମ୍ବର ତ୍ରିରଙ୍ଗା।
ଏଟା ବି Guinness of Book of World ରେକର୍ଡ଼ରେ ଆମେ ତାକୁ ପକାଉଛୁ। ଆଉ ଆମେ ଦେଖୁଛୁ ଯେ ରାଉରକେଲାରେ ଚାରିଆଡ଼େ ଏବେଠୁ ଆମେ ଶୁଣୁଛୁ ଚାରିଆଡ଼େ ଭିଡ଼ ଫିଡ଼ ଲାଗିଲାଣି, ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆମେ ଚେଷ୍ଟା କରିବୁ ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ କରିକି ଆକୁ ରିଭାଇଭ୍ କରିବୁ।
हम सब लोग भगवान राम के आने से प्रसन्न हैं। एक वर्ष होने से सारे देश के अंदर एक विशाल समारोह हो रहे हैं। इतना बड़ा लड्डू भगवान राम जी के चरणों में अर्पित होकर प्रसाद वितरण होगा। मैं आकर यहाँ धन्य हुआ।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।